ଦୈତାରୀ ନନା ଯେଉଁ ଘରେ ଥିଲେ, ତାଙ୍କ ପୁରା ଫ୍ୟାମିଲି ମେମ୍ବର ବର୍ତ୍ତମାନ ନନାଙ୍କ ସହିତ ଟିକେ ଫଟୋ ଉଠାଇବା ପାଇଁ। ଆପଣମାନେ ଦେଖୁଛନ୍ତି, ଡାହାଣ ପଟରେ ତାଙ୍କର ସାନ ବୋହୂ, ତାପରେ ତାଙ୍କ ଶାଶୁ ଅଛନ୍ତି, ତାଙ୍କ ଦୁଇ ଛୁଆ ଅଛନ୍ତି ଏବଂ ଦୈତାରୀ ନନାଙ୍କ ସହିତ ଦୁଇ ଜଣ ତାଙ୍କ ଶ୍ୱଶୁର ଏବଂ ବଡ଼ ବୋହୂ ସମସ୍ତେ ଅଛନ୍ତି। ତ ଆସନ୍ତୁ ଦେଖିବା କ'ଣ ରହୁଛି ଆଜିର ଝଲକ।
ଉପରକୁ ମୁହଁ କର।
ଧରଣୀ।
ଏମିତି ପୁରା ଛାଟିକି। ହଁ।
ଜୟ ହିନ୍ଦ।
ଜୟ ହିନ୍ଦ। ବଡ଼ବାରେ।
ଜୟ ହିନ୍ଦ।
ଜୟ ହିନ୍ଦ।
ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦେଖନ୍ତୁ ଏକ ନୂଆ ଭିଡ଼ିଓ। ଯାତ୍ରା ଟାଇଗର, ଆପଣମାନଙ୍କର ଅତି ପ୍ରିୟ ଯାତ୍ରା ଅଭିନେତା ଦୈତାରୀ ନନାଙ୍କ ପାଖକୁ ଗାଁ ସାରା ଲୋକ ଆସିଛନ୍ତି। ନନା ଯେଉଁଠି ରହୁଛନ୍ତି, ଆମେ ଅଛୁ ଯାଜପୁର ତାଳୁଆ ବାଲିକୁଦା ପାଖରେ ବରପଦା, କେଦାର ନନା, କେଦାର ସାମଲ, କେଦାର ଭାଇଙ୍କ ଘରେ। ତ ବରପଦାର ସବୁ ଲୋକ, ପ୍ରାୟ ଗାଁର ମହିଳା ଏବଂ ପୁରୁଷମାନେ କେବଳ ନନାଙ୍କୁ ମିଟ୍ କରିବା ପାଇଁ, ନନାଙ୍କ ସହିତ ଟିକେ କଥାବାର୍ତ୍ତା ହେବା ପାଇଁ, ବିଶେଷ କରି ଫଟୋ ଉଠାଉଛନ୍ତି। ଦେଖନ୍ତୁ କେତିକି ଛୋଟ ଛୁଆ ସହିତ ନନା କେମିତି ଖେଳୁଛନ୍ତି, କେମିତି ମସ୍ତି କରୁଛନ୍ତି। ଆଉ ଛୋଟ ଛୁଆ ନନା ବହୁତ ଭଲ ପାଆନ୍ତି। ଦେଖିବା ଛୋଟ ଛୁଆ ସହିତ ନନାର କେମିତି କଥାବାର୍ତ୍ତା, ଆଉ ଛୁଆମାନେ ନନାକୁ ଦେଖି କେମିତି ଡରିଯାଆନ୍ତି, କିନ୍ତୁ ନନା ତାଙ୍କୁ କୁହନ୍ତି, ନା, ଟୋଟାଲି ଡରନି, ଭୟ କରନି। ତ ଏମିତି ଦୃଶ୍ୟ ଦେଖିବା ପାଇଁ ସତରେ ବହୁତ ମଜା ଲାଗେ, କାରଣ ଯାତ୍ରା ଟାଇଗର ଏତେ ବଡ଼ କଳାକାର ଆଉ ଛୁଆମାନଙ୍କ ପ୍ରତି ଯେଉଁ ଭଲ ପାଇବା ନିହାତି ସ୍ୱାଗତ ଯୋଗ୍ୟ। ଏହା ଏକ ଶିକ୍ଷଣୀୟ ବାର୍ତ୍ତା, ସମସ୍ତେ ନିଶ୍ଚିତ ଭାବେ ଶିଖିବା ବି ଦରକାର। ଆଉ ଏମିତି ମୁହୂର୍ତ୍ତ ସତରେ ଦେଖିବାକୁ ଖୁବ୍ କମ୍ ମିଳେ। ତ ଆସନ୍ତୁ ଫ୍ରେଣ୍ଡସ୍, ଦେଖିବା କେମିତି।
ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ। ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ। ଏମିତି ରହିବ ଜୀବନ ସଦା, ଏମିତି ରହିବ ଜୀବନ ସଦା, ତୁମ ଛାଇ ମତେ ଛୁଁଥିବ, ଛୁଁଥିବ।
ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ। ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ।
ସାଲ୍ୟୁଟ୍ ମାରି କୁହ।
ହାତ ରଖ।
ହାତ ନିଅ।
ତଳ ହାତ ମାର।
ନାଇଁ, ଡାହାଣ ହାତ, ଡାହାଣ ହାତ ଏଇଠି ନିଅ।
ହଁ, ଉପରକୁ ମୁହଁ କର।
ଧରଣୀ, କୁହ ଜୟ ହିନ୍ଦ।
ଏମିତି ପୁରା ଛାଟିକି। ହଁ।
ଜୟ ହିନ୍ଦ।
ଜୟ ହିନ୍ଦ। ବଡ଼ବାରେ।
ଜୟ ହିନ୍ଦ।
ଜୟ ହିନ୍ଦ। ଆଉ ବଡ଼ବାରେ, ମୁଁ ଯେମିତି କହୁଛି।
ଦେଖନ୍ତୁ, ଛୁଆ ସମୟରୁ ସେ ବର୍ତ୍ତମାନ ଦେଶ ପ୍ରତି ଭକ୍ତି ତାର କେତେ, ଜୟ ହିନ୍ଦ ସେ ବାରମ୍ବାର ବି କହୁଛି।
ମୁଁ ଯେମିତି କହୁଛି କହୁନୁ, ଜୟ ହିନ୍ଦ।
ଜୟ ହିନ୍ଦ।
ବାସ୍, ବଡ଼ ପାଟିରେ।
ଜୟ ହିନ୍ଦ।
ସୋନା ପିଲା।
ବାପା ଅଛନ୍ତି ଇଣ୍ଡିଆନ୍ ଆର୍ମି, ପୁଅ ମଧ୍ୟ ସେମିତି ସୈନିକ ଯବାନ ହେଇକି ବାହାରିବ। ବାପା କ'ଣ ଅଛନ୍ତି?
ବାବା, ଆଁ? ଆଁ?
କାମ।
କି କାମ? କି କାମ? କି କାମ? ବାପା କଣ କରନ୍ତି? ଯୁଦ୍ଧ କରନ୍ତି ବର୍ଡରରେ।
ଦେଶ ସେବା କରନ୍ତି। କୁହ।
ଦେଶ ସେବା, ଦେଶ ପାଇଁ ସେବା କରନ୍ତି। ହୁଁ।
କହୁନ, ହଁ କରୁଛ, କ'ଣ କରୁଛନ୍ତି କୁହ।
ମଣିପୁରରେ।
ମଣିପୁରରେ ନା, ଷ୍ଟାଇଲଟା ଠିକ ଅଛି।
ହଁ।
ଷ୍ଟାଇଲ ଠିକ ଅଛି।
ପୁରା ହିରୋ ଚେହେରା ନନା।
ହିରୋ? ହଁ, ଠିକ ଅଛି। ବାସ୍, ପୁରା ହିରୋଟା। ଆଉ ହିରୋ ଚେହେରା କଣ ହିରୋଟା?
ହିରୋ।
ଯୋଉ ମଣିପୁରରେ ଯୋଉ ଇଣ୍ଡିଆ ମାନେ ସବୁ ଯାକ ରାଗି ପୁରା ଜଳେଇକି ପୁରା ସବୁ ଯାକ ଭାଙ୍ଗି ଦଉଛନ୍ତି।
ହଁ, ଆରେ ବାহ, ଆଉ କେତେ କଥା ଆଉ।
ଜାଣିଛି।
ଇଣ୍ଡିଆନ ମାନେ ନା?
ନା, ଆତଙ୍କବାଦୀ ମାନେ ଯେତେବେଳେ ଆକ୍ରମଣ କରୁଛନ୍ତି, ଦେଶ ସେବା କରୁଛନ୍ତି ନା କ'ଣ? ଦେଶକୁ ରକ୍ଷା କରୁଛନ୍ତି ନା କ'ଣ? ପୁଣି ଥରେ ଆମେ ଅଛୁ ଯାହାଙ୍କ ଘରେ ଦୈତାରୀ ନନା ରହୁଛନ୍ତି, ଆମେ ସମସ୍ତେ ଅଛୁ। ଦେଖନ୍ତୁ, କେଦାର ନନା, କେଦାର ସାମଲ, ଆଉ ଯାତ୍ରାର ମୁଖ୍ୟ କର୍ମକର୍ତ୍ତା କହିଲେ ବି ଭୁଲ ହେବନି। ଆଉ ମୋର ଜଣେ ସବସ୍କ୍ରାଇବର ଅଛନ୍ତି ମେଘା ଭାଇ, ମାନେ କେଦାର ନନା ଆଉ ମେଘା ଭାଇ ଉଭୟ ମାଉସୀ, କ'ଣ ମାମୁଁ ପୁଅ। ମାମୁଁ ପୁଅ କିଏ, ପିଉସୀ ପୁଅ କିଏ? ମାମୁଁ ପୁଅ ନା। ଏ ବର୍ଷ ନନା ଆପଣ ଆଣିଛନ୍ତି କୋଣାର୍କ ଟିମ୍କୁ, ସ୍ୱାଗତ କରୁଛନ୍ତି। କ'ଣ କେମିତି ଅଡ଼ିଏନ୍ସ ମାନଙ୍କର ଭ୍ୟୁ?
ନା, ଅଡ଼ିଏନ୍ସ ଆମେ ଯାହା ଭାବିନଥିଲୁ ଆଶାଜନକ ଭାବରେ ସଫଳତା ମିଳିଛି। ସେଲ୍ ତ ଅଲଗା କଥା, ଲୋକଙ୍କର ଭଲ ପାଇବା କୋଣାର୍କ ପ୍ରତି ଅଛି, ବିଶେଷ କରି ନନାଙ୍କ ପ୍ରତି ଭଲ ପାଇବା ଅଛି।
ନିଶ୍ଚିନ୍ତ ଭାବରେ କୋଣାର୍କରେ ଆମେ ସକ୍ସେସ୍ ହେଇଛୁ।
ସକ୍ସେସ୍ ହେଇଛନ୍ତି?
ଆଜ୍ଞା।
ୟା ପୂର୍ବରୁ କୋଣାର୍କ କେବେ ଆସିଥିଲା ତାଳୁଆ ବାଲିକୁଦା?
ନା, ୟା ପୂର୍ବରୁ ଆସିନଥିଲା। ୟା ପୂର୍ବରୁ କରୋନାର ଜଷ୍ଟ ଯେଉଁ ବର୍ଷ କରୋନା ଲଞ୍ଚ କଲା, ତା ପୂର୍ବ ବର୍ଷ ବାଲିଆକୁ ଆଣିଥିଲୁ, ଲାଭ ବି କରିଥିଲୁ। ତାପରେ ତ କରୋନା ହେଇଗଲା, ଆଉ କୋଣାର୍କ ସହିତ ଆମର ଯୋଗାଯୋଗ ରହିଲାନି। ତାପରେ ଏଇ ବର୍ଷ କୋଣାର୍କ ଆସିଛି।
ନା, କୋଉ ନାଟକଟି ଏ ବର୍ଷ ଅଡିଏନ୍ସ ମାନଙ୍କ ମନକୁ କିଣି ପାରିଛି?
ବର୍ଷର ନାଟକ ଆମର ଲୋକ ଯେଉଁଦିନ ଫେରିଗଲେ, ସେଦିନ ନାଟକ ଥିଲା କନ୍ୟା କାନ୍ଦୁଛି କୋଣାର୍କରେ।
ଲୋକ ଫେରିଗଲେ?
ନିଶ୍ଚିନ୍ତ ଭାବରେ ଲୋକ ଫେରି, ବହୁ ଲୋକ ଫେରିଗଲେ। ଆମ ପାଖରେ ରିକ୍ୱାରମେଣ୍ଟ ଥିଲା ଯାହା, ଚେୟାର ଆମେ ଦେଇପାରିଲୁ ନାହିଁ, ଲୋକମାନେ ଫେରି ଯାଇଥିଲେ।
ଯଦି ଆପଣ ଚାହିଁଥାନ୍ତେ, ଚେୟାର ପରିମାଣ ବଢ଼େଇ ପାରିଥାନ୍ତେ ନା ଜାଗା କଞ୍ଜେଷ୍ଟେଡ?
ନିଶ୍ଚିନ୍ତ ଭାବରେ ବଢ଼େଇ ପାରିଥାନ୍ତୁ ଚେୟାର ପରିମାଣ, କିନ୍ତୁ ସେ ସମୟରେ ଯେତେବେଳେ ଯେଉଁ ସମୟରେ ଟିକେଟ୍ ବଢ଼ିଲା, ସେ ସମୟରେ ଆମ ପାଖରେ ଆଉ ଚେୟାର ମିଳିନଥିଲା। ଆମେ 5 ଚେୟାର ମଗେଇଥିଲୁ, ତାପରେ ଆଉ ଚେୟାର ପାଇଲୁନି।
କୋଣାର୍କ ଆଣିକି ଆପଣଙ୍କ ଯାହା ଆଶା ଥିଲା, ଆଶା ପୂରଣ ହେଇଯାଇଛି?
ନିଶ୍ଚିନ୍ତ ଭାବରେ ଆଶା ପୂରଣ ହେଇଛି।
ମେଘା ଭାଇ, ଆପଣ ଆସିଥିଲେ କି ଯାତ୍ରା ଦେଖିବା ପାଇଁ?
ମୁଁ ଆସିନି, ଆଜି ଫାର୍ଷ୍ଟ ଟାଇମ୍ ଆସିଲି। ଲାଷ୍ଟ ନାଟକ ଜିତୁ ଭାଇ ଫୋନ୍ କରିଥିବାରୁ, ବାର ବାର ଫୋନ୍ କରେ, ମୋ ସାଙ୍ଗ ସେ କୋଣାର୍କର ହିରୋ ସେ।
ଜିତୁ ଭାଇ, ଆମର ଜିତେନ୍ଦ୍ର ଦାସ ଜିତୁ ଭାଇ।
ଦାସ, ହଁ। ତାଙ୍କ ସହିତ ଅତି ଜୋର, ତାଙ୍କ ସହିତ ମୋର ଅତି କ୍ଲୋଜ୍।
ନାମକରା ନାୟକ।
ସେଥିପାଇଁ ମୁଁ ଆଜି ତାଙ୍କ କଥା ନ କାଟି ପାରି ବାଧ୍ୟ ହେଇକି ଆଜି ଭୁବନେଶ୍ୱର ଆସିଲି ଦେଖିବା ପାଇଁ।
ଭୁବନେଶ୍ୱର ଆସିଛନ୍ତି? ଘର କୋଉଠି? ପାଖାପାଖି ଘର ନା କଣ?
ଘର ଏଇଠି, ଏଇ ଇଏ ମୋ ମାମୁଁ ଘର ପାଖରେ ଏଇଠି ଘର, ମୁଁ ଭୁବନେଶ୍ୱର ରହୁଛି।
ଠିକ ଅଛି, ଯାଉ ଆଜି ଆସିଲେ, ଭୁବନେଶ୍ୱରରୁ ଆସିଲେ। ଆଉ ନନାଙ୍କ ଘରେ ଆମେ ରହୁଥିଲୁ, ଆମେ ପାଞ୍ଚ ଜଣ। ଆମର ହିରୋଇନ ପୂଜା ମ୍ୟାଡ଼ାମ ରହୁଥିଲେ, ଦୈତା ନନା ରହୁଥିଲେ, ଆମେ ରହୁଛୁ, ଆମର ସିଙ୍ଗର ବି କଳ୍ପନା। ଆଉ ବହୁତ ଭଲ, ଯାହା ହଉ ଆମକୁ ଆଶ୍ରୟ ଦେଇଛନ୍ତି, 5 ଦିନର ସାଥୀ। ଆଉ ବିଶେଷ କରି ଭାଇ ହେଉଛନ୍ତି ଜଣେ କଳାକାର, ଡ୍ରାମା ବି କରନ୍ତି, ନାଟକ ପ୍ରତିବର୍ଷ କରନ୍ତି। ଉଭୟ ଦୁଇ ଭାଇ ଅଭିନୟ କରନ୍ତି। ଆମ କୋଣାର୍କର କୋଉ କୋଉ ନାଟକ କରିଛନ୍ତି ଅତୀତରେ?
ନା, କୋଣାର୍କର କୋଣାର୍କର, ହଁ, କଣ ମାରିବି, କୋଣାର୍କର ଆମେ କୌଣସି ନାଟକ କରୁନୁ।
ନାଟକ କରିନାହାନ୍ତି?
କୋଣାର୍କର କୌଣସି ନାଟକ
ନା, ବର୍ଷରେ କେତେ ଥର ଡ୍ରାମା କରନ୍ତି?
ବର୍ଷକୁ
ଥରେ କିମ୍ବା ଦୁଇଥର?
ଥରେ।
ଥରେ।
କୋଣାର୍କର ଆମେ କୌଣସି ନାଟକ କରୁନୁ।
ଭାଇ, ଆପଣ କ'ଣ ଅଭିନୟ କରନ୍ତି, ହିରୋ ନା ଭିଲିଆନ?
ହିରୋ।
ହିରୋ ପାଠ କରେ।
ହିରୋ ନା, ହିରୋ ଚେହେରା ଅବଭିୟସଲି। ଆଉ ସାନ ଭାଇ ଅଛନ୍ତି ଡିଫେନ୍ସରେ, ଇଣ୍ଡିଆନ୍ ଆର୍ମି, ଯାହାଙ୍କ ଫଟୋ ଆପଣମାନେ ଦେଖିପାରିଲେ, ସେ ବର୍ତ୍ତମାନ ମଣିପୁରରେ ଅଛନ୍ତି। ଆଉ ଆପଣଙ୍କ ଭାଇ ମଧ୍ୟ ଡିଫେନ୍ସରେ ଅଛନ୍ତି?
ଡିଫେନ୍ସ ମାନେ ମୋ ଇଏ ହେଲା ବଡ଼, ତାପରେ ମୋ ଭାଇ ମଝିଆ, ତାପରେ ମୁଁ ସବା ସାନ ହେଲା ହେଉଛି ମୋ ଯିଏ। ଦି ଭାଇ ହେଉଛନ୍ତି ଡିଫେନ୍ସ, ସିଏ ଟେକ୍ନିକାଲ, ସିଏ କ୍ଲରିକାଲ। ମୋ ବଡ଼ ଭାଇ ବଡ଼ ଭାଇ ହେଉଛନ୍ତି କ୍ଲରିକାଲ।
କ୍ଲରିକାଲ କିଏ ଅଛନ୍ତି?
ମାମା ଅଛି, ଟୋକା ଅଛି, ସିଏ ଟେକ୍ନିକାଲ।
ଥଣ୍ଡା ପିଇବାରେ ମାଷ୍ଟର। ଆଉ ହଁ, ତା ଓଠ ପୁରା ନାଲି କରିଦଉଛି। ନାଣ୍ଡୁଲି ଧରିବା ପାଇଁ ମଜା ଲାଗୁଛି, କିନ୍ତୁ କ'ଣ କରିବା, ନାଣ୍ଡୁଲି ତ ଆସୁନି। ମୋ ପାଖକୁ। ମୁଣ୍ଡରେ ଚୁଟି କାହିଁ ଉଠିନି ଲୋ ମା? ତୁ କ'ଣ ହଉଛି ଅସୁବିଧା ତୋର? କ'ଣ ହଉଛି? ତୋ ଚୁଟି ଯାଉଛି କୁଆଡ଼େ? କ'ଣ ହଉଛି କ'ଣ? ଟାଟା କରିଦେ ନାଣ୍ଡୁଲି, ଟାଟା କରିଦେ, ଟାଟା କରେ। ହଁ, ଫାଇନାଲି। ଦେଖନ୍ତୁ, ନାଣ୍ଡୁଲି ଟାଟା କରୁଛି। ହଁ, ଉମା କରିଦେ, ଉମା କରିଦେ। ସମସ୍ତେ ଦେଖୁଛନ୍ତି ତୋତେ, ଉମା କରିଦେ।